One ration card, one man, one ration ଯେକୌଣସି ଜାଗାରୁ ଆଣିପାରିବ। ମୋଦିଙ୍କର ଇଏ ଗୋଟେ ଚାଲ ଯେ ୱାନ୍ ରେସନ୍, ତାଙ୍କର ଏ ମିଶନ ହେଉଛି ୱାନ୍ ରେସନ୍ ୱାନ୍ ମ୍ୟାନ୍। ଏ ନେସନରେ ଗୋଟେ ଜାତି ଏକା ରହିବେ, ଗୋଟେ ଧର୍ମ ଏକା ରହିବ, ଆଉ ଗୋଟେ ଲୋକ ଏକା ପ୍ରାଇମ୍ ମିନିଷ୍ଟର ହେବ। ଏଇଟା ହେଉଛି ତାଙ୍କର ମିଶନ, ୱାନ୍ ମିଶନ। ତାଙ୍କର ମିଶନ ହେଲା ୱାନ୍, ଗୋଟିଏ ଦେଶ, ଗୋଟିଏ ଦଳ, ଗୋଟିଏ ଲୋକ। ବିଜୁ ଜନତା ଦଳର ଗୋଟିଏ ଗୋଟିଏ ଲୋକ, ଗୋଟିଏ ଗୋଟିଏ ନେତା ତାଙ୍କର ଗାଁରେ କମେ ମାନେ ତିନିଟା, ଚାରିଟା, ପାଞ୍ଚଟା ଲେଖା ରେସନ କାର୍ଡ଼ ରଖିଛନ୍ତି। ତାକୁ ଉଚ୍ଛେଦ କରିବା ଦରକାର। ଏବଂ ତା ସହିତ ଯେଉଁ ଧନୀ ଲୋକମାନେ ବି ରଖିଛନ୍ତି, ରେସନ କାର୍ଡ଼ ରଖିଛନ୍ତି, ସେମାନଙ୍କ ଠାରୁ ବି ଆଣିବା, ରେସନ କାର୍ଡ଼ ଆଣିବା ଦରକାର। ଏ ପରିପ୍ରେକ୍ଷୀରେ one man one ration card ଆମେ ତାକୁ ସ୍ୱାଗତ କରୁଛୁ। One man one ration card ହେବା ଦରକାର, ଆଉ ୱାନ୍ ରେସନ୍ ୱାନ୍ ନେସନ୍ ଆଉ ୱାନ୍ ପାର୍ଟି ୱାନ୍ ମ୍ୟାନ୍ ହେବା ଦରକାର ନାହିଁ। ବର୍ତ୍ତମାନ ତ କରପସନ୍ ଚାଲିଛି, ଭବିଷ୍ୟତ କହିବ କ'ଣ ହେଉଛି କ'ଣ ନାହିଁ। ରେସନ କାର୍ଡ଼ରେ ବର୍ତ୍ତମାନ ତ କରପସନ୍ ଚାଲିଛି, ବହୁତ କରପସନ୍ ହେଉଛି, ଭବିଷ୍ୟତ କହିବ। ଗୋଟିଏ ଲୋକ ଗୋଟିଏ ରେସନ ତ ସ୍ୱାଗତ ଯୋଗ୍ୟ, କିନ୍ତୁ ପରମୁହୂର୍ତ୍ତରେ କ'ଣ ହେଉଛି ଅପେକ୍ଷା କରନ୍ତୁ, ଦେଖିବେ କ'ଣ ହେଉଛି। ସରକାର କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ। ବିଭିନ୍ନ ସମୟରେ ବିଭିନ୍ନ ଯୋଜନା କଥା କହୁଛନ୍ତି। କାଳିଆ ଯୋଜନା କହୁଥିଲେ, କାଳିଆ ଯୋଜନାରେ କେମିତି ହିତାଧିକାରୀ କ'ଣ ସବୁ ପାଇଲେ? ଚାଷୀ ପାଇଲେ? ବର୍ତ୍ତମାନ କହୁଛନ୍ତି ପଇସା ଫେରେଇ ଦିଅ। କିଏ ଫେରେଇ ଦେବ ପଇସା? ଏ ପରିସ୍ଥିତିରେ ସରକାର ନିଜେ ସ୍ଥିର କରିପାରୁନାହାନ୍ତି କ'ଣ କରିବେ। ସେ କପି କରନ୍ତି, ତାମିଲନାଡ଼ୁରୁ, ଆନ୍ଧ୍ରାରୁ, ଛତିଶଗଡ଼ରୁ କପି କରନ୍ତି। ସେ କପିରେ ସରକାର ଫେଲ୍ ହୁଅନ୍ତି। ଯଦି ନିଜସ୍ୱ କିଛି ବ୍ୟବସ୍ଥା କରିବେ, ନିଜସ୍ୱ କିଛି ଯୋଜନା କରିବେ, ତାହେଲେ ସେଠି ସକ୍ସେସଫୁଲ୍ ହେବେ। ସେ ଅନ୍ୟ ରାଜ୍ୟର, ଅନ୍ୟ ଦେଶର କପି କଲା ବେଳକୁ ଏଠି ଫେଲ୍ ମାରୁଛନ୍ତି।